ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 25 ଟଙ୍କା ବଢିଲା ଦର। ଆଜିଠାରୁ କମର୍ସିଆଲ ଗ୍ୟାସ୍ ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଗ୍ୟାସ୍ ଦର ବୃଦ୍ଧି ପରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର ଚେନ୍ନାଇରେ ସବୁଠାରୁ ଅଧିକ ରହିଛି। ଚେନ୍ନାଇରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦର 1960 ଟଙ୍କା ରହିଛି। ଏହାପରେ କୋଲକାତାରେ ଦ୍ୱିତୀୟ ସର୍ବାଧିକ ଦର ରହିଛି। କୋଲକାତାରେ 19 କେଜି ଏଲ୍ପିଜି ସିଲିଣ୍ଡର ଦର 1911 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ ଏହି ଦର ରହିଛି 1795 ଟଙ୍କା। ମୁମ୍ବାଇରେ 19 କେଜି ଏଲ୍ପିଜି ଦର 1749 ଟଙ୍କା ଛୁଇଁଛି। ତେବେ ସାଧାରଣ ଖାଉଟିଙ୍କ ଲାଗି ବ୍ୟବହୃତ ସବସିଡିଯୁକ୍ତ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଘରୋଇ ସିଲିଣ୍ଡର ଦରରେ କୌଣସି ବୃଦ୍ଧି ଘଟିନାହିଁ। ପ୍ରତି ମାସର ପ୍ରଥମ ତାରିଖରେ ବିଭିନ୍ନ ଗ୍ୟାସ୍ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଅନୁସାରେ ଏହି ଦର ସ୍ଥିର କରିଥାନ୍ତି। ଏହା ସହ ବିଭିନ୍ନ ରାଜ୍ୟଗୁଡ଼ିକର ଦର ବୃଦ୍ଧି ହୋଇଥିବାରୁ ଏହି ଦର ବୃଦ୍ଧି କରାଯାଇଥିବା କହିଛନ୍ତି ବିଭିନ୍ନ ତୈଳ company. Bureau report, News 8 Odia.